ନମସ୍କାର, ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। ଚାଲନ୍ତୁ ଦେଖିନେବା ବାବାଙ୍କ ତରଫରୁ ଆପଣମାନଙ୍କ ପାଇଁ କ'ଣ ସବୁ ମେସେଜ ଆସିଛି। ଫାର୍ଷ୍ଟ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଟାଚମେଣ୍ଟ। ଆପଣ ଅନ୍ୟଙ୍କ ପାଇଁ ଯେମିତିକି ଜୀବନ ଦେଇଦେବେ, ସେଇ ଟାଇପ୍ର। ନିଜର ବି ନିଜେ ଦରକାର ହୁଅ ନା କାହିଁକି, ଯଦି ଅନ୍ୟମାନେ ସେଇ ଟାଇମ୍ରେ ସାହାଯ୍ୟ ମାଗୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଆପଣଙ୍କର ସମୟ ବାହାରିଯିବ ଆଉ ନିଜ ପାଇଁ ସମୟ ବାହାରିବନି। କ'ଣ ପାଇଁ ସମସ୍ତଙ୍କୁ ଖୁସି କରିବା ପାଇଁ ନିଜେ ଦୁଃଖ ପାଉଛନ୍ତି? ନିଜ ମନ କଥା ଫାଷ୍ଟ ନିଜେ ବୁଝନ୍ତୁ। ଯଦି ଆପଣ ନିଜେ ଆପଣଙ୍କ ମନ କଥା ବୁଝିବେନି କି ଅନ୍ୟମାନେ ବୁଝିବେନି, ସେମିତି ହେଲେ ଆପଣ କଷ୍ଟ ପାଇବେ ନା। ସେମିତି କରନ୍ତୁନି। ଯେମିତି ଅନ୍ୟମାନଙ୍କ ପାଇଁ ଟାଇମ୍ ଅଛି, ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି ନିଜ ପାଇଁ ବି ଟାଇମ୍ ବାହାର କରନ୍ତୁ, ନିଜକୁ ନିଜେ ସାହାଯ୍ୟ କରନ୍ତୁ। ପୁଣି ଏତେ କହିଲା ପରେ କି ଫ୍ୟୁଚର୍ କଥା ଭାବନ୍ତୁନି, ତଥାପି ଆପଣ ଫ୍ୟୁଚର୍ କଥା ଭାବୁଛନ୍ତି। ପ୍ରେଜେଣ୍ଟରେ ରୁହନ୍ତୁ, ବର୍ତ୍ତମାନ କ'ଣ ହେଉଛି ସେଇଟା ଦେଖନ୍ତୁ। ଫ୍ୟୁଚର୍ କଥା ଭାବିକି ବର୍ତ୍ତମାନକୁ ବର୍ବାଦ କରନ୍ତୁନି, ପ୍ଲିଜ୍। ବି ଆସର୍ଟିଭ୍। ଯଦି ଲୋକମାନଙ୍କ ପାଇଁ ଅଧିକ ସାହାଯ୍ୟ କରିଦେଉଛ ଲୋକମାନଙ୍କୁ ବା ତାଙ୍କର ସବୁ କାମ କରିଦେଉଛ, ତମକୁ ସେ ବହୁତ ଭଲ ଭାବୁଛନ୍ତି ନା ଆପଣ ସବୁ ସକ୍ସେସ୍ ପାଇଯାଉଛନ୍ତି? ନାଇଁ, ମୁଁ ଅନ୍ୟ ସମସ୍ତଙ୍କରକୁ ସାହାଯ୍ୟ କଲି ଆଉ ମୁଁ ସକ୍ସେସ୍ ପାଇଗଲି, ସେମିତି ହେଉଛି କି? ସେମିତି ହେଲେ ତ ସମସ୍ତେ ସାହାଯ୍ୟ କରିଦେବେ, ସମସ୍ତେ ଭଲ ହେଇଯିବେ ଆଉ ଗୋଟେ ସକ୍ସେସ୍ ଷ୍ଟେଜ୍ରେ ତାଙ୍କୁ ମିଳିଯିବ। କେଉଁଟା ଠିକ୍ କେଉଁଟା ଭୁଲ ଜାଣିକି କାହାକୁ ସାହାଯ୍ୟ କରନ୍ତୁ। ଯିଏ ଠିକ୍ରେ ଅଛି ତାକୁ ସାହାଯ୍ୟ କରନ୍ତୁ, ଆଉ ଯିଏ ଭୁଲରେ ଅଛି ତାକୁ ସାହାଯ୍ୟ କରନ୍ତୁନି। ତାର ଇଣ୍ଟେନସନ୍ କ'ଣ ପ୍ରଥମେ ଜାଣନ୍ତୁ, ତାପରେ ସାହାଯ୍ୟ କରିବେ। କେଉଁଟା ସାହାଯ୍ୟ କଲେ ଭଲ ହେବ, କେଉଁଟା ସାହାଯ୍ୟ ନ କଲେ ଭଲ ହେବ, ସେଇଟା ଚିନ୍ତା କରନ୍ତୁ। ଏମିତି ଦୟାବାନ ହୁଅନ୍ତୁନି। ଯେତିକି ଦରକାର ସେତିକି। ସବୁର ଗୋଟେ ଲିମିଟ୍ ଥାଏ, ସେଇ ଲିମିଟ୍କୁ ଜଗିକି ରୁହନ୍ତୁ। ବହୁତ ଥର କହିସାରିଛି ଆଉ ଏବେ ବି ମଧ୍ୟ କହୁଛି, ସବୁର ଏକ୍ସେସ୍ ଭଲ ନୁହଁ। ଟିକେ ମାଇଣ୍ଡରେ ରଖିକି କାମ କରନ୍ତୁ, କାରଣ କାର୍ଡ଼ରେ ତ ଯେତିକି ଦେଉଛି, ଆପଣ କେବଳ ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି। କାର୍ଡ଼ରୁ ଏମିତି ଶୋ କରୁଛି ଯେ ଆପଣ ନିଜକୁ ଭୁଲି ଯାଇଛନ୍ତି କି ନିଜେ କିଏ ଗୋଟେ ଅଛ। ଏମିତି ଠିକ୍ ନୁହଁ। ଏତେ ଭଲ ହେଲ୍ପ କରିବା ଠିକ୍, କିନ୍ତୁ ଆପଣ ଏକ୍ସେସ୍ ଲେବୁଲ୍ ହେଇଯାଉଛି, ସେଇଟା ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି। ବାବାଙ୍କ ତରଫରୁ ବି ସେଇ ମେସେଜ୍ ଆସିଛି। ତ ଟିକେ ଭାବିକି ସବୁ ଯାହା ସହିତ ଆଟାଚମେଣ୍ଟ ବଢ଼େଇବେ, ଭାବି ଚିନ୍ତିକି କରନ୍ତୁ। ହେଲ୍ପ କଲା ବେଳେ ନିଜ କଥା ଫାଷ୍ଟ ଦେଖନ୍ତୁ, ତାପରେ ଅନ୍ୟର ସାହାଯ୍ୟ କରନ୍ତୁ। ହୋପ୍ କି ଏଇ ମେସେଜ୍ ବାବାଙ୍କ ତରଫରୁ ଆସିଲା ପରେ ଆପଣ ଟିକେ ବାଲାନ୍ସିଂ ୱେରେ ରହିବେ। Thank you so much, take care, bye bye. ଏ ଥିଲା ସାଇବାବାଙ୍କ ତରଫରୁ ଆପଣମାନଙ୍କ ପାଇଁ ମେସେଜ୍। ମେସେଜେସ୍ ପସନ୍ଦ ଆସିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you.